ଦାଢି ଟିକେ ରଖିକିରି ବାଳଟାକୁ ଏମିତି କରି ଏମିତି କରିଦେଲା, 700 କୋଟି ଟଙ୍କା ଧରି ପଳେଇଲା। ଆମର ହଉନାହିଁ। ସେ ଏମିତି କରିଦେଲା, ଚପଲ ଖଣ୍ଡିଆ ଚପଲ ପିନ୍ଧିକି 700 କୋଟି। ତମର ବୁଟ ସୁଟ ପିନ୍ଧି 35,000 ଟଙ୍କା ତମ ଡ୍ରେସରେ ଖର୍ଚ୍ଚ ହଉଛି ଗୋଟେ ଫିଲ୍ମରେ, ତମେ ଆଣିପାରୁନ, ରିଟର୍ନ ଦେଇପାରୁନ। ତମେ ଏମିତି ଫିଲ୍ମ କଲେ କୋଉ ଗାଁ ମାଇପେ ଦେଖିବେ? ତମେ ତ ମୂଳରୁ ଶେଷ ପର୍ଯ୍ୟନ୍ତ ତମର ଗୀତ, ତମର ନାଚ, ତମେ ଲଣ୍ଡନ ବୁଲିଲ, ତମେ ଏଇଠି ପାର୍କ ଫାର୍କ ସବୁ, କମେଡି ସିନ୍ କାହିଁ? ବାପା ମା ଭାଇ ଭଉଣୀ ତାଙ୍କର କାହିଁ ସିନ୍? ହିରୋ ମାନେ ଗୋଟେ କହିବେ ଏମିତି ଏମିତି ଟିକେ କରିବ, ଏମିତି ଏମିତି କରିକି ଏମିତି ଟିକେ କରିଦବ, ସିଏ ଗୋଟେ ଚାଲିଲା। ତାପରେ ସଙ୍ଗୀତ ନହେଲେ ତାର ଫିଲ୍ମରେ ନହେଲେ ସଙ୍ଗୀତ ନିର୍ଦ୍ଦେଶକ ରହିବନି ନା, କାଟିଦେବେ ତାକୁ। ଏବେ ଖାଲି କଣ ଗୋଟେ ଚାଲିଛି, କି ରୋଗ ମାତିଛି କେଜାଣି, ଏଟା ପ୍ଲେଗ ରୋଗ କି କରୋନା ପଳେଇ ଯାଇଛି, ଖାଲି ପ୍ରେମ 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 କରୁଥିଲି ଆଗରେ, ପ୍ରେମ ହଉଥିଲା, ପ୍ରେମ ରହିଗଲା, ପ୍ରେମ ଗୋଡେଇ ଗୋଡେଇ ପଳେଇଲା, ପ୍ରେମ ମାଡି ଯାଉଛି। ଯାଦୁ କଣ୍ଟିଆ ରୁପିଆ କି ଆମେ ଚାଲିଗଲେ ତାଙ୍କୁ କୁଣ୍ଡେଇ କାଣ୍ଡେଇ ହଉଛି, ସେ ଆଲର୍ଜି ହଉଛି, ସେ ଆମକୁ ଖୋଜୁନାହାନ୍ତି। ଆଉ ତେଲୁଗୁ ବାଲା ଦେଖିବାକୁ ଯେମିତି କାଳିଆ ମାଳିଆ, ସେଗୁରାକ ଆମଠୁ ହୀନ ଦେଖିବାକୁ, ତାଙ୍କ ଭିତରେ ସେତିକି ଏନର୍ଜି ଅଛି, ସେ କଳା ପାଇଁ ସେତିକି ଡେଡିକେଟ। ଆମର ବା ଖାଲି କିଏ କୋଉଠି ଗଳି ପଇଲା, କିଏ କୋଉଠି ବାଡେଇ ପଇଲା, କିଏ କୁଆଡେ ଚାଲିଗଲା, କିଏ କାହାକୁ ଟେକି ନେଇଗଲା, ଖାଲି ଏଇ ମାନେ ଅତି ନ୍ୟୁନ ସ୍ତରର ଚିନ୍ତାଧାରା। ଯୋଉଦିନ ତମ କାହାଣୀ ହବ ହିରୋ, ସେଇଦିନ ବହି ହବ ହିଟ୍। ଏଇଟା ମୁଁ ଟେବୁଲ ବାଡେଇକିରି କହୁଛି। କାହାଣୀ ସେତେବେଳେ ପୁରୁଣା ଫିଲ୍ମରେ କାହାଣୀ ସେତେବେଳେ ହିରୋ ଥିଲା, କେହି ହିରୋ ନଥିଲେ। କାହାଣୀ ଯେତେବେଳେ ହିରୋ ହବ, ସେଇଦିନ ଯିଏ ଠିଆ ହବ ସିଏ ଷ୍ଟାର ହେଇଯିବ। ଏଇଟା କିଛି ବଡ କଥା ନାହିଁ। କାହାଣୀ କୋଉଦିନ ଷ୍ଟ୍ରଙ୍ଗ ରହୁଛି? କାହାଣୀ ବା ଷ୍ଟ୍ରଙ୍ଗ ନାହିଁ, ଆଉ ତମେ କୋଉଠି ଇଏ ହବ? ତମେ ଯେତେ ବାଡେଇ ଛାଟି ହେଇକିରି, ଯେତେ ଏମିତି କରିକି ଷ୍ଟାଇଲ ମାରିକିରି ଜିମ୍ ଫିମ୍ ବଡି କାଢିଲେ ଜମା ଫିଲ୍ମ କେହି ଦେଖିବେ ନାହିଁ। ଆଜି କହିଦଉଛି, ମତେ ସେଇଭଳିଆ ସ୍କ୍ରିପ୍ଟ ନେଇକିରି ହିରୋ କର, ବହି ହିଟ୍ କରି ଥୋଇଦେବି। ସେଇଭଳିଆ କାହାଣୀ ମୋ ପାଇଁ ତିଆରି କର। ଗୁରୁତ୍ୱ ଦେବେ ଆଉ କେମିତି ଦେବେ କହୁନାହାନ୍ତି? ଯେତେବେଳେ ହିରୋ ହିରୋଇନ ପ୍ରଡ୍ୟୁସର ଗୋଟଉଛନ୍ତି, ସେ ତାଙ୍କ ସିନ୍ଟା ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ରଖିବେ ନା। ସେତେବେଳେ ଆଗରୁ ଫିଲ୍ମ ଜୟରାମ ସାମଲ ଯେତେବେଳେ କରୁଥିଲେ, ବ୍ରଜ ସିଂ କରୁଥିଲେ, ରୁନୁ ଅପା କରୁଥିଲେ, ସେତେବେଳେ ଯେତେବେଳେ ଫିଲ୍ମ ହଉଥିଲା, ସେତେବେଳେ ପ୍ରଡ୍ୟୁସର ଆଉଥିଲେ, ବେପାର ପାଇଁ ଆସୁଥିଲେ, କେବଳ ଓନ୍ଲି ତାଙ୍କର ବେପାର ରହୁଥିଲା। ଏବଂ ଜୟରାମ ସାମଲଙ୍କର ସ୍ପେସିଫିକ ଗୋଟେ ଗୀତ ଥିଲା, ବ୍ରଜ ସାରଙ୍କର ବି ଥିଲା, ସମସ୍ତଙ୍କର ଗୀତ ଗୋଟେ ଗୋଟେ ଫିଲ୍ମ ମାନେ ଫିଲ୍ମର କମେଡିଆନର ଗୋଟେ ଗୀତ ଥିଲା, ତମେ କୋଉଠି ମୁଁ ଏଇଠି, ଆଚ୍ଛା କେତେ ତୁ ଝୁମକା ଟିକେ ତୁ ତ ହଲେଇ ଦେ, କେତେ ବଢିଆ ବଢିଆ ଗୀତ ଆଜି ପର୍ଯ୍ୟନ୍ତ ଆମେ ତାକୁ ମନେ ରଖିଛୁ। ଆମେ ଗୋଟେ ଫିଲ୍ମରେ ଗୋଟେ କଲା ବେଳକୁ ତ କଣ ଜ୍ଞାନ କଣ ହେଲା, ତମେ କମେଡି ସେ ଗୋଟାଏ ସିନ୍ ବା ସେ ଆଉ ଜମା ସିନ୍ ତ ବାହାରିଲାନି। ଆଉ ତା ଭିତରେ ରାଇଟର, ସେ ରାଇଟର ଏମିତି ଲେଖୁଛି, କମେଡି ସିନ୍ ତା ଦେହରେ ନାହିଁ। ଯଦି ତ ବାଧ୍ୟରେ କଷ୍ଟେ ମଷ୍ଟେ ହେଇ ହେଇ ଆମର ପପୁ ହେଇ ନହେଲେ ପ୍ରଜ୍ଞା ଯଦି ହଉ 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 ସେ ଆଗ ଧାଡ଼ିରେ ଅଛନ୍ତି ନା, ହଉ ହଉ ହେଇ ହେଇ ଯଦି ବାହାରିଲା ବାହାରିଲା, ନହେଲେ ଆଉ କୋଉ ନାହିଁ, ଆଉ କାହାକୁ ଆଉ ଚାନ୍ସ ନାହିଁ। କଣ କରିବା? ତମେ ନହେଲେ ସେଇ ହିରୋର ସାଙ୍ଗ ହେଇଯାଅ। ମତେ ଗୋଟେ ପଚାରିଲେ, ଭାଇ ଆଉ ତମକୁ କଣ ଅଲଗା କିଛି ଚରିତ୍ର ମିଳୁନି, କଣ ସେ ସାଙ୍ଗ ସାଙ୍ଗ ହେଇ ବୁଢା ହେଇଯିବ? ମୁଁ କହ ହଁ, ସେଇ ବୁଢା ହେଇକି ଆମ୍ବଡା ବୁଢିବାକୁ ପଳେଇଛୁ, ଆଉ କିଛି ଚରିତ୍ର ଆମକୁ ମିଳିବନି। ଆଉ ଆଜ୍ଞା ଚିନ୍ତା କରନ୍ତୁ କମେଡି। ମୁଁ ସାର୍ ଗୋଟେ କହିବି, ଏଇଟା ନିଛକ ସତ କଥା। ମୋ ପୁଅ ସେତେବେଳେ ହେଇଥାଏ 3 ବର୍ଷର, ମୁଁ ତାକୁ ନେଇକି ଯାଇଥାଏ, ମୋ ମିସେସ୍ ଯାଇଥାଏ, ଆମେ ଶ୍ରିୟା ହଲରେ ଫିଲ୍ମ ଦେଖୁଥାଉ। ମୁଁ କେବଳ ମୁଁ ଯାଇଥାଏ, ମୁଁ କହିଲି ଏଇଠି ସିନ୍ଟା ବାହାରିବ। ଠିକ ସମୟ ମୋ ସିନ୍ ବାହାରିଲା ବେଳକୁ ମୋ ପୁଅକୁ ବୋଧେ ପରିସ୍ରା ଫରିସ୍ରା ଲାଗିଲା କି କଣ, ମୁଁ ତ ବାହାରେ ଠିଆ ହେଇଛି। ମୁଁ କହୁଛି କିଏ କଣ ଆସିବ ଫିଲ୍ମ ଟିକେ ଦେଖିବ। ହେଲେ ମୋ ସ୍ତ୍ରୀ କହିଲା, ଆଉ ମୁଁ କହିଲି ଦେଖିଲାନି କି? ନା କାହିଁ କୋଉଠି ତ ତମର କାହିଁ ସିନ୍ ବାହାରିଲାନି। ମୁଁ କହିଲି ସେତେବେଳେ ତମେ ନା ହଁ ପୁଅକୁ ଟିକେ ପରିସ୍ରା ମାଇଲା। ମାନେ ଚିନ୍ତା କରନ୍ତୁ, ପରିସ୍ରା ମୋ ପୁଅ ଯାଇଥିଲା, ଆଇଲା ବେଳକୁ ମୋ ସିନ୍ ନାହିଁ, ମାନେ ସିନ୍ ସରିଗଲାଣି ସେତେବେଳକୁ। ଆଉ ଫିଲ୍ମରେ ମୁଁ କହିଲି ତମେ କଣ କୋଉ ସିନ୍ ଗୁରା କରୁଥିଲ? ମୁଁ କହିଲି ଦେଖ ଏ ଫିଲ୍ମର ଅବସ୍ଥା ଏଇକା ସେଇଆ, ମାନେ କମେଡିର ସିନ୍ ନାହିଁ। ଆରେ ଗୋଟିଏ ଫିଲ୍ମରେ ମୁଁ ଖାଲି ଟିକେ ଦାନ୍ତ ଦେଖେଇ ଦେଇଥିଲି, ଲୋକ ମୁଁ ସେଠି ବସିକିରି ଶ୍ରିୟା ହଲ ପଛରେ ବସିଥାଏ, ଆଉ ଗୋଟେ ଫିଲ୍ମ, ଲୋକ ତାଳି ମାଇଲେ, ମୁଁ ସେଠି କାନ୍ଦି ପକେଇଲି। ମୁଁ ସେଠି ଲୋକ କେତେ ଭଲ ପାଉଛନ୍ତି ଆମକୁ, ତେଣୁ ଆମର ଫିଲ୍ମରେ ଆମର ଦି ତିନିଟା ସିନ୍ ରଖୁନ, ଡାଇଲଗ ବି ରହୁନି। ମାନେ ମୁଁ ମୋ ବ୍ୟକ୍ତିଗତ କଥା କହୁନି, ଆମେ ତ ଆମର ତ ଇଏ ହେଇଗଲା, ଯୋଉମାନେ ବି ଆଉଛନ୍ତି କମେଡି ରଖ। ଆରେ ଖାଲି ଭାତ ଡାଲମା, ଡାଲମାଟା ଖାଲି କଣ ଡାଲମାଟା ହେଇଯିବ? ତା ଦେହରେ ସେ ଡାଲମାରେ ସାରୁ ଫାରୁ ଜମା ପଡୁନି, ସାରୁ କଣ ଏମିତି ତମକୁ ଗଲୁ କରୁଛି? ଖାଲି ହିରୋ ହିରୋଇନ ଖାଲି ଫିଲ୍ମରେ ରହିବେ, ଆଉ ସବୁ କିଏ କୁଆଡେ ଭାଡ ମେ ଯାଉ। ବାପା ଯଦି ସେ ହିରୋର ଯଦି ବାପା ସେ ନିଜେ କରିଥିବେ ଗୋଟିଏ ସିନ୍, ବାପ ହଉ ହଉ ପୁଅ ତୁ ଆୟୁଷ ଆୟୁଷ ଲକ୍ଷଣୀ ହେଇତା, ମାନେ ପାଚିଲା ମାନେ ବାଳରେ ସୁନ୍ଦର ନାଉଥା, ଏତିକି କହିଦେଇ ତା ଡାଇଲଗ ବାପା ସିନ୍ ସିଏ ବା ଆସିଥିଲେ ଖାଲି ଟିକେ ଇଏ କଲେ, ସିଏ ଲଣ୍ଡନରୁ ଫେରିଥିଲେ ତ ଫ୍ଲାଇଟରେ ପଳେଇଲେ, ସରିଲା। ହିରୋ ହିରୋଇନ ମୂଳରୁ ଶେଷ ପର୍ଯ୍ୟନ୍ତ। ଆଚ୍ଛା ଏମିତି ଫିଲ୍ମ କଲେ କୋଉ ଗାଁ ମାଇପେ ଦେଖିବେ? ଟିକେ ଥରେ ଚିନ୍ତା କରନ୍ତୁ, କାହିଁ ଆମ ଓଡ଼ିଆ ଫିଲ୍ମ ଦେଖିବେ? ତମେ ତ ମୂଳରୁ ଶେଷ ପର୍ଯ୍ୟନ୍ତ ତମର ଗୀତ, ତମର ନାଚ, ତମେ ଲଣ୍ଡନ ବୁଲିଲ, ତମେ ଏଇଠି ପାର୍କ ଫାର୍କ ସବୁ, କମେଡି ସିନ୍ କାହିଁ? ବାପା ମା ଭାଇ ଭଉଣୀ ତାଙ୍କର କାହିଁ ସିନ୍? ଆଗେ ରାକ୍ଷୀ ପୂର୍ଣ୍ଣିମା ହଉଥିଲା, ରାକ୍ଷୀ ସିନ୍ ଗୋଟେ ରହୁଥିଲା, ହୋଲି ସିନ୍ ଗୋଟେ ରହୁଥିଲା। ଏବେ ଫିଲ୍ମର କିଛି ସିନ୍ ନାହିଁ, ସିଜିନ୍ ୱାଇଜ ଫିଲ୍ମ ନାହିଁ, ଯଦି ହେଲା ଇଏ ହେଲା, ଆଉ କିଛି ନାହିଁ। ଏବେ ପରା ହଉଛି ବାବା ସଲେଇଲେ ମାତା ଚିଲେଇଲେ, ଏଇ ସବୁ କଥା ଆଉ ଅଲଗା ଅଲଗା ସବୁ ବାହାରିଛି, ସବୁ ଫିଲ୍ମ ବାହାରିଲାଣି ସେ। ଆଚ୍ଛା, ଗୀତ ଗୋଟେ ଆଡେ, ଫିଲ୍ମ ଗୋଟେ ଆଡେ। ଆଗେ ଯୋଉ ଫିଲ୍ମ ହଉଥିଲା, ସେ ଗୀତଟା ଫିଲ୍ମ ସହିତ ମହତ୍ଵ ଥିଲା, ଜଡ଼ିତ ଥିଲା। ଏବେ ଗୀତ ହଉଛି, ଗୀତ ଯାହାକୁ ଦିଆହେଇଗଲା, ସେ ଗୀତ ତା ମର୍ଜିରେ କରିବ। ହିରୋ ମାନେ ଗୋଟେ କହିବେ ଏମିତି ଏମିତି ଟିକେ କରିବ, ଏମିତି ଏମିତି କରିକି ଏମିତି ଟିକେ କରିଦବ, ସିଏ ଗୋଟେ ଚାଲିଲା। ତାପରେ ସଙ୍ଗୀତ ନହେଲେ ତାର ଫିଲ୍ମରେ ନହେଲେ ସଙ୍ଗୀତ ନିର୍ଦ୍ଦେଶକ ରହିବନି ନା, କାଟିଦେବେ ତାକୁ। ଡରି ଡରିକିରି ଫିଲ୍ମ ହଉଛି। ଆଉ ଫିଲ୍ମର ମୌଳିକତା କୋଉଠି ରହିବ, ଚିନ୍ତା କରୁନାହାନ୍ତି ଥରେ। ଆଉ ଆମେ ଯିବୁ ରିକ୍ୱେଷ୍ଟ କରିବାକୁ, ଆମେ ଯିବୁ ଫିଲ୍ମ ରିକ୍ୱେଷ୍ଟ କରିବାକୁ, ଆଜ୍ଞା ଆମକୁ ଗୋଟେ ଯେ ନହେଲା ନହେଲା, ଆଉ ଆମେ ଆମର ଯାହା ଯେମିତି କରି ଚଳିବୁ। ଫିଲ୍ମ କାହିଁକି ରହିବନି? ଫିଲ୍ମ ଆଜିକା ଡେଟ୍ରେ ତେଲୁଗୁ ଇଣ୍ଡଷ୍ଟ୍ରି ଚାଲିଛି,